ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ। ଆସିବେ କନିଷ୍କାଙ୍କ ମା ମୁନମୁନ ମ୍ୟାଡାମ।
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ। ମଲମ ଘଷିଲି ଲହୁଣୀ ଘଷିଲି, ମଲମ ଘଷିଲି ଲହୁଣୀ ଘଷିଲି, ତଥାପି ଦରଜ ରହିଲା ରେ, ଦରଜ ରହିଲା ରେ।
ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ। ସକାଳେ ଖାଇଲି, ସଞ୍ଜରେ ଖାଇଲି, ସକାଳେ ଖାଇଲି, ସଞ୍ଜରେ ଖାଇଲି, ତଥାପି ହଜମ ନୋହିଲା ରେ, ହଜମ ନୋହିଲା ରେ। ଫୁଲ ରାଜି ହେଲେ ରାଜି ତ ଭଁର, ଜହ୍ନ ଦେଖେ ଚିହ୍ନ ଲାଗିଗଲେ ଯାଉ, ଆଉ ନାହିଁ ଜମା ଡର।
କ୍ଷୀର ଉତୁରିଲେ ପଡ଼େ ନାହିଁ ସର, ଅଳପ ଅଳପ ଆଞ୍ଚ ଦଉଥିଲେ ରାବିଡ଼ି ହୁଅଇ କ୍ଷୀର।
ମୌସୁମୀ ବହିଲା ରେ, ମୌସୁମୀ ବହିଲା ରେ, ମୌସୁମୀ ବହିଲା ରେ, ମୌସୁମୀ ବହିଲା ରେ। ଗଲା ଗଲା ଉଡ଼ି ଆମ ପ୍ରେମ ଗୁଡ଼ି, ଗଲା ଗଲା ଉଡ଼ି ଆମ ପ୍ରେମ ଗୁଡ଼ି, ଏଥର ପବନ ଧଇଲା ରେ, ପବନ ଧଇଲା ରେ।
ମୁନମୁନ ମ୍ୟାଡାମ, କ'ଣ ଗୀତ ଆପଣଙ୍କୁ ପ୍ରଫୁଲ୍ଲ ସାର୍ ବାଛିକି ଦେଇଛନ୍ତି, ଆପଣ କ'ଣ ପରଫର୍ମ କଲେ ସେଥିରେ? ମୁନମୁନ ମ୍ୟାଡାମଙ୍କର ଆମେ ବିଭିନ୍ନ ପ୍ରକାର ଅବତାର ସିନ୍ସ ଅଡିସନ୍ ଆମେ ଦେଖି ଦେଖି ଆସୁଛୁ। ଖାସ କରି ଗାଲାଜରେ କୋରିଓଗ୍ରାଫର୍ସ ଟିମ୍ ପୁରା ବହୁତ ପ୍ରକାର ପ୍ରଫୁଲ୍ଲ ସାର୍ଙ୍କ ମେଣ୍ଟରିଂ ଭିତରେ ଆପଣଙ୍କ ଉପରେ ଟ୍ରାଏ କରିସାରିଛନ୍ତି, ନୁହେଁ କି? ମୁନମୁନ ମ୍ୟାଡାମ ଯେବେ ବି ଏମିତି ଆସନ୍ତି, ଜାଳି ଦିଅନ୍ତି। ଯେହେତୁ ଏଇଟା ଫିଫ୍ଥ ଗାଲା ରାଉଣ୍ଡ, କେତେ ଜଷ୍ଟିଫାଏ ହେଇଛି ଏ ପରଫର୍ମାନ୍ସଟି ଆମର ରାଉଣ୍ଡ ଅନୁଯାୟୀ? କୋଏଲ ଦି?
ସବୁବେଳେ ଆମେ ଦେଖିକି ଆସିଛୁ ଯେ ମୁନମୁନ ମାନେ ସବୁବେଳେ ଫିଟ୍, ମାନେ ପୁରା ଫଟେଇ ଦେଇଛନ୍ତି ମୁନମୁନ, ସେଥିପାଇଁ ଏଇଠି ନିଶ୍ୱାସ ନେଉଛନ୍ତି ସିଏ।
हमारे मेंटर ने जाए जब तक आप मतलब पूरा जान लगा देना, लास्ट में जो होगा होगा, बट परफॉर्मेंस के टाइम पूरा जितना जान है निकाल दो।
ତାଙ୍କ ସ୍ୱାମୀଙ୍କର ସେ ଗୋଟାଏ ବୋଲି ସ୍ତ୍ରୀ, ଜାନ୍ ଲଗେଇଦେବେ ଏଇଠି, ତାଙ୍କ ଜାନ୍ ସେଠି ଛାଡ଼ିକି ଆସିଛନ୍ତି। ଆପଣଙ୍କୁ ଆଉ ରଖିବେ ତ?
ନାଇଁ, ଜାନ୍ ପୁରା ଲଗେଇ ଦେଇଛନ୍ତି। ମୁଁ ଗୋଟେ ଜିନିଷ ପଚାରିବି, মাথায় যেটা রয়েছে সেটা দেখছিলাম যে অনেক মানে পুরো ডান্স পারফরমেন্সেই সরে গেছিল, ওটা তো ভারী হলে তো তোমার খুব লাগলো, লেগেছে কি?
একটু লেগেছে, সেটা কিছু না।
একটা স্টেপ দেখলাম তুমি যে হেড ডাউন করে সঙ্গে সঙ্গে আয়না দু থেকে তিনবার করলে, আমার তখন মানে সেତେବେଳେ ବସିକି ମୁଁ ଭାବୁଥିଲି ମାନେ କଟି ଯାଇପାରେ ବା ବ୍ଲଡ୍ ବାହାରି ଯାଇପାରେ, ଯାହାହେଲେ ବି ମୁଣ୍ଡରେ ସେଟା, ବଟ୍ କୋଉଠି ବି କିଛି ଜଣା ପଡ଼ିଲାନି, ଏକ୍ସପ୍ରେସନ୍ ହଉ ବା ଡାନ୍ସ ପରଫର୍ମାନ୍ସରେ ହଉ। ଓଭରଅଲ୍ ଯାହା ମାନେ ଆମେ ଦେଖିକି ଆସିଛୁ ଯେ ସବୁବେଳେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜନରରେ କାମ କରୁଛନ୍ତି, ଡାନ୍ସ କରୁଛନ୍ତି, ଏଇଥର ବି ମୋତେ ଏକ୍ସପ୍ରେସନ୍ ୱାଇଜ୍ ବହୁତ ସୁନ୍ଦର ଲାଗିଛି, ଡାନ୍ସ ପରଫର୍ମାନ୍ସ, ଏନର୍ଜି, ଜୋଶ, ସବୁ ଜିନିଷ ପରଫର୍ମାନ୍ସରେ ଥିଲା। ଖାଲି ଗୋଟିଏ ଜିନିଷ କହିପାରିବି, ଯେମିତି ଆପଣ ଯାଉଛନ୍ତି ଚାଲନ୍ତୁ, ଆହୁରି ପ୍ରାକ୍ଟିସ୍ କରନ୍ତୁ, କେଉଁଠି ବି ଯେମିତି କେଉଁ ରାଉଣ୍ଡରେ ବି ଯେମିତି ଟିକେ ବି କମ୍ ନ ହେବ। ବଢ଼ିଆ ଯାଉଛନ୍ତି, keep it up, all the best. ବହୁତ ସୁନ୍ଦର ହେଇଛି, ବହୁତ।
ପୁନମ,
ମୁନମୁନ ମ୍ୟାଡାମ, ଆପଣ କେବେ ସବୁବେଳେ ଗୋଟେ ସରପ୍ରାଇଜ ଥାନ୍ତି, ଆପଣ ଗୋଟେ ସରପ୍ରାଇଜ ପ୍ୟାକେଜ ଆମର। ମାନେ ଜଣେ ଜଣେ ଥାଆନ୍ତି ନା କି ଯାହାକୁ ଯେତେବେଳେ ସରପ୍ରାଇଜ ଦେବା କଥା ସେ ସେଇ ଲୋକ ପାଖକୁ ଯାଆନ୍ତି କି ଆଇଡିଆଜ ଦେବା ପାଇଁ। ମତେ ଲାଗୁଛି ଆପଣଙ୍କ ପାଖକୁ ସମସ୍ତେ ଆସୁଥିବେ।
नहीं नहीं मैम, सारा मेंटर प्रफुल्ला सर का आइडिया रहता है।
ପ୍ରଫୁଲ୍ଲ ସାର୍ କ୍ରେଡିଟଟା ଆପଣଙ୍କୁ ଦଉଛନ୍ତି। ଷ୍ଟାର୍ଟିଂ ଯେମିତି କଲେ ନା, ଗୋଟେ ଏତେ ଗ୍ରେସଫୁଲ ଆପଣଙ୍କର ଷ୍ଟାର୍ଟଟା ଥିଲା, ସେଇଥିରୁ ହିଁ ଲାଗୁଥିଲା ବାସ୍ ଆଉ ଟିକେ ଦେଖିବାର ଅଛି, ଆଉ ଟିକେ ନେକ୍ସଟ କ'ଣ ଦେଖିବାର ଅଛି। ସୋ ଆପଣଙ୍କର ଏନର୍ଜି, ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କର ପରଫର୍ମାନ୍ସ ମତେ ଏଇଟା ବହୁତ ଭଲ ଲାଗିଲା। ଆପଣଙ୍କର ଗ୍ରେସଫୁଲ, ଆପଣଙ୍କର ଯେତିକି ଗ୍ରେସଫୁଲ ଥିଲେ, ମୁଁ ସବୁବେଳେ କହିଲି କି ମୁନମୁନ ମ୍ୟାଡାମ ହେଉଛନ୍ତି ଆମର ଫିନାଲେ ଲେବୁଲ କଣ୍ଟେଷ୍ଟେଣ୍ଟ। ସୋ ମ୍ୟାଡାମ, ଏଇଟା ଆପଣଙ୍କ ପାଇଁ। କାରଣ ହଁ, ଏଇଟା ବି କହିବି, ଆହୁରି ଭୁଲଚୁଲ ଅଛି ଟିକେ, ଯୋଉଟାକି ଆପଣ ନେକ୍ସଟ ଲେବୁଲରେ, ନେକ୍ସଟ ରାଉଣ୍ଡରେ ତାକୁ ରେକ୍ଟିଫାଇ କରିବେ ଆଣ୍ଡ ଆହୁରି ଭଲ ପରଫର୍ମାନ୍ସ ଦେବେ। ତ ସେଇଟା ନେକ୍ସଟ ରାଉଣ୍ଡ ପାଇଁ ରଖିଦେଉଛି। Thank you so much.
ଗଲା ଗଲା ଉଡ଼ି ଆମ ପ୍ରେମ।
ରାକେଶ,
ଷ୍ଟାର୍ଟିଂରୁ ଆପଣ ବହୁତ ଗୁଡ଼ା ଏମିତି ଆକ୍ଟ କରୁଛନ୍ତି ଯେଉଁଟାକି ଆମକୁ ବହୁତ ପସନ୍ଦ ଆସିଛି, ଆମେ ଆପ୍ରିସିଏଟ୍ କରୁଛୁ। ଆଣ୍ଡ ଆପଣଙ୍କୁ ବହୁତ ସାରା ଜିନିଷ ଷ୍ଟାଣ୍ଡିଂ ଓଭେସନ୍ ଦେଇଛେ, ସିଗ୍ନେଚର ଲାଇନ୍ସ ଆମେ କହିଛେ, ବଟ୍ ଆଜି କେଉଁଠି ନା କେଉଁଠି ମୋତେ ସେଇ ମୁନମୁନ ମ୍ୟାଡ଼ାମ୍ ଦେଖାଗଲେ ନାହିଁ। ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଠିକ୍ ଅଛି, ଏନର୍ଜି ଥିଲା, ବଟ୍ ସେ ନାଚର ଷ୍ଟାଇଲଟା, ସେ ଯେଉଁ ୱେଟା ମୋତେ ଟିକେ କାହିଁ କେଉଁଠି ନା କେଉଁଠି ମୋତେ ଟିକେ ବହୁତ ଆଖିକୁ ଟିକେ କଷ୍ଟ ହେଲା। କାହିଁକିନା ମୁଁ ଯେତିକି ଏକ୍ସପେକ୍ଟ କରେ ମୁନମୁନ ମ୍ୟାଡ଼ାମକୁ କି ସେ ଯେଉଁ ୱେରେ ନିଜକୁ ପ୍ରେଜେଣ୍ଟ କରନ୍ତି, ଯେଉଁ ୱେରେ ମୁଁ ବୁଝିପାରିଲିନି ସେ ଯେଉଁ ପ୍ରପର୍ଟିଟା ଆସିଥିଲା ସେଇଟା କେଉଁଥିପାଇଁ ଆସିଥିଲା, ମାନେ ତା ଉପରେ ଠିଆ ହେଇକି ଡାନ୍ସ କରିବା ପାଇଁ।
हाँ सर, एक्चुअली हमने बेड बोला था तो बीच में गैप हो गया, तो कंफर्टेबल खड़े होने का वो नहीं, और थोड़ा
ସେଇଟା ତ ଆପଣ ସେଇ ଷ୍ଟେୟାର କେସ୍ରେ ବି କରିପାରିଥାନ୍ତେ।
बेड ही स्टार्टिंग से बोला गया था और थोड़ा और हाइट चाहिए था।
ମୋତେ ଖାଲି ଡିଫରେନ୍ସ କୁହନ୍ତୁ, ଯେଉଁ ଡାନ୍ସଟା ଆପଣ ସେ ଯେଉଁ ବେଡ୍ ଉପରେ କଲେ ସେ ଡାନ୍ସଟା ସେ ଷ୍ଟେୟାର କେସ୍ରେ ହେବ ନା ହେବନି?
हाँ होगा वो सर, वो स्टेप
ଟିକେ ଚେଞ୍ଜ କରିଦେବା, ଗୋଟେ ତଳେ ଗୋଟେ ଉପରେ ହେଇପାରିବ।
चेंज करना पड़ेगा।
ତ ସେ ପ୍ରପର୍ଟିର ରଖିବାର ମାନେ କ'ଣ ଥିଲା? ଯଦି ମୁଁ କୌଣସି ପ୍ରପର୍ଟି, କୌଣସି ଆକ୍ଟ ଜିନିଷ ୟୁଜ୍ କରୁଛି, ସେଇଟା ବି ମୋ ସହିତ ଡାନ୍ସ କରିବା କଥା। ତ କଷ୍ଟ୍ୟୁମ୍ ଆପଣ ବହୁତ ବଢ଼ିଆ କରିଛନ୍ତି, ଗୀତ ସିଲେକ୍ସନ୍ ବହୁତ ବଢ଼ିଆ ଅଛି। ଆମ ସିଧା ଟିଭି ତରଫରୁ ଆପଣ ଯେଉଁ ଗୀତ ବି ମିଳିଛି, ଏମିତି ନାହିଁ କି ଆପଣଙ୍କର ଭାବିକି କିଛି ଗୀତ ଦିଆହେଇଛି ଯେଉଁଟାକି ଆପଣ ପରଫର୍ମ କରିପାରିବେ ନାହିଁ। ବହୁତ ବଢ଼ିଆ ଡାନ୍ସ ହେଇପାରିବ, ବଟ୍ କେଉଁଠି ନା କେଉଁଠି ମୋତେ ଲାଗିଲା ପୁରା ରସଗୋଲା ପରଫର୍ମାନ୍ସ।
ମହୁମାଛି ମାଇଲା ରେ, ମଲମ ଘଷିଲି ଲହୁଣୀ ଘଷିଲି, ମଲମ ଘଷିଲି
ଯଦି ପୂନମ କହିଥାନ୍ତେ 1 2 3 4 ନୃତ୍ୟ ଆପଣଙ୍କର ଶାନଦାର, ଆଉ ଯଦି ମୁଁ କହିଥାନ୍ତି କେମିତି କହିଥାନ୍ତି?
Wonderful performance,
ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି।
ମଜା କରୁଥିଲି, ଜୋକ୍ ଥିଲା, ଗୋଟେ ଜୋକ୍ ଥିଲା। ସିରିୟସଲି କ'ଣ ଡାନ୍ସ କଲେ, କ'ଣ ଡାନ୍ସ କଲେ ମ୍ୟାଡ଼ାମ୍, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଟିଲ୍ ନାଉ ଏବେକାର ସବୁଠୁ best performance.
thank you sir.
ଗୋଟିଏ ରିଦମ୍ ଆପଣ ଛାଡ଼ି ନାହାନ୍ତି, ଗୋଟିଏ ଜାଗା ଆପଣ ଛାଡ଼ି ନାହାନ୍ତି। ଯେମିତି ଆପଣ ଷ୍ଟାର୍ଟିଂରେ କହିଲେ ନା, ସାର୍ କହିଛନ୍ତି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦମ୍ ଲଗେଇଦେବା, ଜୀବନ ଲଗେଇଦେବା, ପରେ କ'ଣ ହେଉଛି ଅଲଗା କଥା, ପୁରା ଜାନ୍ ଲଗେଇଦେବା। ଆପଣ ପୁରା ଜାନ୍ ଲଗେଇ ଦେଇଛନ୍ତି ମ୍ୟାଡ଼ାମ୍।
ମହୁମାଛି ମାଇଲା ରେ, ମଲମ ଘଷିଲି ଲହୁଣୀ ଘଷିଲି,
ଆଣ୍ଡ ମୁଁ ଚାହିଁବି ଏମିତିଆ ପରଫର୍ମାନ୍ସ ଆଗକୁ ନେଇକି ଯାଆନ୍ତୁ, ଯେମିତି ଗ୍ରାଣ୍ଡ ଫିନାଲେରେ ଆପଣ ନାଚ ଓଡ଼ିଶାର ଟାଇଟଲ୍ ବି ନେଇକି ଯାଇପାରନ୍ତି।
ରହିଲା ରେ।
ସୋ ଗଡ୍ ବ୍ଲେସ୍ you, ଭଗବାନ କରନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ ମ୍ୟାଡ଼ାମ୍। ଆଣ୍ଡ ଶୋ ସରିଲା ପୂର୍ବ ପରେ ମୋତେ ଟିକେ ଅଟୋଗ୍ରାଫ ଦେଇଦେବେ ଆପଣଙ୍କର। Thank you so much.
ମହୁ ଝରି ପଇଲା ରେ, ମହୁ ଝରି ପଇଲା।
ମାଷ୍ଟର ପ୍ରଫୁଲ୍ଲ,
ଆଉ ତ କିଛି ବାକି ନାହିଁ। ବହୁତ
ଆପଣଙ୍କ ହାର୍ଟଟା ଯଦି ଏମିତି ଏମିତି ଧକ ଧକ ତ ପୁରା ଜୋର ଜୋର ଧଡ଼କୁଥିବ ଯେତେବେଳେ ରାକେଶ କହିସାରିଲେ।
ନାଇଁ, ମୋର ବେଶୀ ଏମିତି ହୁଏନି।
ଧଡ଼କେନି ଆପଣଙ୍କର, ଆପଣ ସେମିତି ବଞ୍ଚିଛନ୍ତି।
ନା। ହଁ।
Sir Roxy sir dance सिखाएं, रॉक्सी सर और प्रफुल्ला सर, तो उनको भी क्रेडिट।
ଦୁଇ ଜଣଙ୍କ ପାଇଁ ତାଳି। Thank you so much. Sweety ଅପା ଆଜି ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି। ସେ ତ ପରଫର୍ମାନ୍ସ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, କହୁଛନ୍ତି, କିନ୍ତୁ ସ୍ୱିଟି ଅପା ଜଣେ ଦକ୍ଷ ଅଭିନେତ୍ରୀ ସହିତ ଜଣେ ଦକ୍ଷ ନୃତ୍ୟଶିଳ୍ପୀ ମଧ୍ୟ, ଏଇଟା ସମଗ୍ର ଓଡ଼ିଶା ଜାଣିଛି। ସ୍ୱିଟି ଅପା ଏଥିରେ ଟିକେ ଠୁମକା ନ ଲଗେଇବେ କେମିତି ହବ?
ମୁଁ ଦେଖିଛି, ସ୍ୱିଟି ଦିଦିଙ୍କୁ ଦେଖିଛି ବହୁତ ଆଗରୁ। She is a wonderful dancer. ଏତେ ବଢ଼ିଆ ଡାନ୍ସ କରନ୍ତି, ଏତେ ବଢ଼ିଆ, ଏତେ ଶୋଜ୍ରେ, ଏତେ ଇଭେଣ୍ଟସରେ, ଏତେ ଷ୍ଟେଜ୍ରେ, ଏତେ କମ୍ପିଟିସନ୍ ନାଚିଛନ୍ତି। ଇଭେନ୍ ମୁଁ ବି ଦେଖିଛି। Trust me, thank you so much ଆପଣ ଆଜି ଆସିଲେ। ସୋ ଆମ ପାଇଁ ବହୁତ ବଡ଼ କଥା। ଆଣ୍ଡ ଆଶା କରିବି ଯଦି ଇନ୍ ଫ୍ୟୁଚର୍, ମାନେ ଆଗକୁ ଏଇ ଶୋ ଭିତରେ ଯଦି ଆପଣ ଟିକେ ଯଦି ଡାନ୍ସ କରିବାକୁ ଦେଖିବାକୁ ମିଳିଯିବ ତାହେଲେ
ଆମେ ତ ରିକ୍ୱେଷ୍ଟ କରୁଛୁ ଏଇଠି ଏବେ।
ଏତେ କଥା ସେ କହିଲେ, ବଟ୍ ସିଏ ମୋତେ କୋରିଓଗ୍ରାଫ ବି କରିଛନ୍ତି, ମୋତେ ଡିରେକ୍ସନ୍ ବି ଦେଇଛନ୍ତି, ସେ କଥା ସେ କହିନାହାନ୍ତି। ତ ତାଙ୍କ ଡିରେକ୍ସନରେ ବି ମୁଁ କାମ କରିଛି। ସୋ ଏବେ ଆଉ ଏତେ ସୁନ୍ଦର ଯେତେବେଳେ ସୁଯୋଗ ଅଛି, ମୁଁ ବି ଚାହିଁବି ସିଏ ଯେମିତି ଡାନ୍ସ କରିବେ, ତାଙ୍କୁ ଫଲୋ କରିକି ହିଁ ମୁଁ ଡାନ୍ସ କରିବି।
ଆସିଯାଆନ୍ତୁ, ଆସିଯାଆନ୍ତୁ। ତାଳି, ତାଳି, ତାଳି।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ତେରି ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘରେ ମୋରି ଚିନ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।